ନମସ୍କାର, ମୁଁ ହୀରେନ୍ଦ୍ର ସିଂଦେଓ ଜାମଶେଦପୁରରୁ। ଶିଳାଶ୍ରୀ କବିତା ଆସରରେ ମୁଁ ଆବୃତ୍ତି କରିବାକୁ ଯାଉଛି ମୋ ସ୍ୱରଚିତ କବିତାଟିଏ, ଶୀର୍ଷକ ବିଶ୍ୱାସରେ ଆସ ପ୍ରତ୍ୟେକ ବରଷ। ଆସିଛି ଅଶୀଣ ଦେଖ ବିକିରଣ, ହୋଇଛି ସମ୍ଭାର ତାର, ଶକ୍ତି ରୂପା ଦେବୀ ଆସିବାର ଭାବି ମାସଟା କି ତତପର। ବିଗତ ନିଦାଗେ ଜଳି ଜଳି ଯେବେ କୃଷକ ନିଜ ବିହନ ରଖିଲା ବିଛୁରୀ କ୍ଷେତେ କଷ୍ଟ କରି, ସେ ହେବ ଏବେ ନବାନ୍ନ। ନିରିମଳ ନଭ ବିତାନର ନିଭ ସବୁଜ ଗାଲିଚା ଧରା ବିଛାଇଣ ଏବେ ଶଯ୍ୟାର ବିଭାବେ ପ୍ରକୃତି ଆନନ୍ଦେ ଭରା। ପୂର୍ଣ୍ଣ ଜଳାଶୟ ଥିଲା ଭୟାବହ ମଟାଳ ଯା ଜଳରାଶି, ସମୟ ସଙ୍ଗରେ କାଚ କେନ୍ଦୁନୀରେ ରହୁଅଛି ସେ ବିହସି। ପୋଖରୀରେ ପଦ୍ମ କି କୈରବ ସଦ୍ମ ଦେଖି ଅଳିକୁଳ ଏବେ ପ୍ରେମସ୍ପଦ ରହି ଗୁଞ୍ଜନରେ ମହି ପକାନ୍ତି ଏ ଫୁଲେ ଯେବେ। ଜଗତର ଜନ ମନ ବି ଉଚ୍ଛନ୍ନ ହେଉଛି ଅତି ସହଜେ, ପୁଲକିତ ପ୍ରାଣେ ଏ ନିର୍ବାଦ ମନେ ନିତ୍ୟ ରହୁଛନ୍ତି ସାଜେ। ନିର୍ବେଦ ଦୂରେଇ ମନେ ହର୍ଷ ବହି ଗୃହାଙ୍ଗନେ ଶୁଦ୍ଧ କରି ପୂତ ଚିତ୍ତ କରି ରଖନ୍ତି ଆହୁରି ପୂଜିବେ ସେ ସର୍ବେଶ୍ୱରୀ। ଜଗତ ଜନନୀ ଦୁର୍ଗତି ନାଶିନୀ ଦଶ ଭୁଜା ମହେଶ୍ୱରୀ ନବରୂପ ନେଇ ଘରେ ଘରେ ଏହି ଲୋକେ ଥିବେ ଅବତରୀ। ଶୁଭୁଛି ତ ସତେ ବାଇଦ ଯା ଯେତେ ତାଙ୍କ ଆଗମନୀ ବରା, କ୍ଷେତ ପଥଦାରେ କାଶ ତଣ୍ଡିକିରେ ବିଞ୍ଚଇ ଚାମର ତ୍ୱରା। ଶକ୍ତିର ପ୍ରତୀକ ତୁମଠି ଜଗତ ରକ୍ଷଣର ଭାର ସିନା, ଦୁଷ୍ଟ ନିବାରଣେ ଯେତେ ଦେବମାନେ ତୁମକୁ କଲେ ବନ୍ଦନା। ତାଙ୍କ ସମର୍ପଣେ ବଳର ପ୍ରଦାନେ ଧରିଛ ବହୁ ଆୟୁଧ, ସଂସାର ପାଳନେ କରି ରଖିଅଛ ମହିଷାସୁରକୁ ବଧ। ତୁମର କୀରତି ମାତା ଆଦ୍ୟାଶକ୍ତି ଭୁଲିନି ଜଗତ ସାରା, ବରଷକୁ ଥରେ ଡାକନ୍ତି ଅଧୀରେ ପିତୃଳୟେ ହୁଅ ବରା। ବିଶ୍ୱାସରେ ଆସ ପ୍ରତ୍ୟେକ ବରଷ ହାତୀ ଘୋଡ଼ା ନୌକା ଧାରେ, ବଦଳି ସବାରି ଫେରୁଛ ଗୌରୀ ରଖି ସୁଖ ଦୁଃଖ ପରେ। ବଦଳି ସବାରି ଫେରୁଛ ଗୌରୀ ରଖି ସୁଖ ଦୁଃଖ ପରେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।